ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ଧରି ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ। ରାଜନେତାଙ୍କ ଏହି ଜୀବନଯାତ୍ରା ଯେତିକି ରୋଚକ, ସେତିକି ସଂଶୟପୂର୍ଣ୍ଣ। ହେଲେ ଆଜି ଆମେ କାହାଣୀ କହିବୁ ଜଣେ ଅଫିସରଙ୍କର, ଯିଏ ନବୀନ ଦାୟିତ୍ୱଭାର ନେବା ସମୟରେ ହିଁ ଓଡ଼ିଶା ଆସିଥିଲେ, ଆଉ ଆଜି ସେ ଜଣେ ଦକ୍ଷ ପ୍ରଶାସକ, ଟପ୍ ବ୍ୟୁରୋକ୍ରାଟ। ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ସଚିବ 5ଟି।
We draw our salary from the citizens. So it is basically the citizens' government which we all reflect. So if it is his government, his satisfaction is very, very important. That is what is the transformation which we want all of us to join together as a team and bring it.
2000 ମସିହା ବ୍ୟାଚ୍ର ଆଇଏଏସ୍। ହେଲେ ଆପଣମାନେ ଜାଣିଛନ୍ତି କି, ପାଣ୍ଡିଆନ ଓଡ଼ିଶା କ୍ୟାଡରର ଆଇଏଏସ୍ ନଥିଲେ। ତାଙ୍କ ପୋଷ୍ଟିଂ ପଞ୍ଜାବ କ୍ୟାଡରରେ ହୋଇଥିଲା। କିନ୍ତୁ 2000 ମସିହାରେ ସେ ଓଡ଼ିଶା କ୍ୟାଡରକୁ ଏଣ୍ଟ୍ରି କଲେ, ଅର୍ଥାତ୍ କଳିଙ୍ଗକୁ ଆସିଲେ। ଇଏ ସେହି ସମୟ ଯେତେବେଳେ ନବୀନ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ହିଁ ଓଡ଼ିଶାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ବରିଷ୍ଠ ଆଇଏଏସ୍ ଭି କାର୍ତ୍ତିକେୟନ ପାଣ୍ଡିଆନ। ମାତ୍ର ବର୍ଷକ ଭିତରେ ସେ ଚାରି ଚାରିଟି ଜିଲ୍ଲାକୁ ଯାଇଥିଲେ। କେନ୍ଦୁଝରରେ ପ୍ରଥମେ ଆରମ୍ଭ କରିଥିଲେ ଟ୍ରେନିଂ। ଏହାପରେ ସୋନପୁର, ଅନୁଗୁଳ ଓ ରାୟଗଡ଼ା ଜିଲ୍ଲାରେ ଟ୍ରେନି ଅଫିସର ଭାବେ କାମ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ନିଜ ପୂର୍ଣ୍ଣାଙ୍ଗ କ୍ୟାରିୟର ଆରମ୍ଭ କଲେ। ଏହାପରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ଭାବେ ତାଙ୍କୁ ଅବସ୍ଥାପିତ କରାଗଲା। ଜିଲ୍ଲାପାଳ ଭାବେ ସେ ପ୍ରଥମେ ସମ୍ଭାଳିଥିଲେ ଓଡ଼ିଶା ତଥା ଭାରତର ଏକ ବଡ଼ ଜିଲ୍ଲା ମୟୂରଭଞ୍ଜ। ଆଜି ବି ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ମନେ ପକାନ୍ତି ମୟୂରଭଞ୍ଜବାସୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାପାଳ ଭାବେ ସେ ଦାୟିତ୍ୱ ନେଲେ। ଏହା ସହ ସାରା ଓଡ଼ିଶା ଦେଖିବା ଆରମ୍ଭ କଲା ପାଣ୍ଡିଆନଙ୍କ ପାରଦର୍ଶିତା। 2013 ମସିହାରେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବଦଳି ହୋଇଥିଲେ। ସେବେଠୁ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଏହାରି ଭିତରେ ତାଙ୍କୁ 5ଟି ଦାୟିତ୍ୱ ବି ମିଳିଛି, ଯାହାକୁ ନେଇ ଆଗଉଛି ରାଜ୍ୟ ଶାସନ ଓ ପ୍ରଶାସନ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ନବୀନଙ୍କ ସବୁଠୁ ଖାସ୍ ହେଲେ ପାଣ୍ଡିଆନ। ହେଲେ କାହିଁକି ଜାଣିଛନ୍ତି କି? ପାୱାର କରିଡରରେ ଲୋକେ କୁହନ୍ତି, ନବୀନ ପାରମ୍ପରିକ ଭାଷଣବାଜି ଅପେକ୍ଷା କାମରେ ଅଧିକ ବିଶ୍ୱାସ କରନ୍ତି। ଆଉ ପାଣ୍ଡିଆନଙ୍କର ବି ସମାନ ନେଚର, ନିରପେକ୍ଷ ଭାବେ ସମୟାନୁବର୍ତ୍ତୀ ହୋଇ ବିକାଶଶୀଳ କାମ କରିବା। ସେ ଓଡ଼ିଆ ଝିଅ ସୁଜାତା ସାହୁଙ୍କୁ ବିବାହ କରିଛନ୍ତି। କେନ୍ଦ୍ରାପଡ଼ାର ସୁଜାତା ବି ଜଣେ ଦକ୍ଷ ଆଇଏଏସ୍। ସବୁବେଳେ ସୁଜାତା ଓ ଭି କାର୍ତ୍ତିକେୟନଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଲୋକଙ୍କ ଉତ୍କଣ୍ଠା ଥାଏ। ଅନେକ ଲୋକ ଏହି ଆଇଏଏସ୍ କପୁଲଙ୍କ ବିଷୟରେ ସାମ୍ବାଦିକଙ୍କୁ ବି ପଚାରନ୍ତି। ଆଶା କରୁଛୁ ଆପଣ ଆମର ଏହି ରିପୋର୍ଟରୁ ଅନେକ ରୋଚକ କଥା ଜାଣିବାକୁ ପାଇଥିବେ। ଅଧିକ ଖବର ପାଇଁ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଲାଇକ୍ କରନ୍ତୁ ଓ ଆମ ପେଜ୍ www.news8odia.comକୁ ଲଗ୍ଇନ୍ କରନ୍ତୁ।